ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।
ନମସ୍କାର, ଶୁଭ ସକାଳ। ଆପଣଙ୍କ ନାଁ କ'ଣ?
ମୋ ନାଁ ବୈକୁଣ୍ଠ ସାହୁ।
ମୋହନ ଶାନ୍ତି।
ପ୍ରଶାନ୍ତ କୁମାର ପଣ୍ଡା।
ଅଭିମନ୍ୟୁ ସାହୁ।
ସୁଭଦ୍ରା ସାହୁ।
ନବକିଶୋର ସାହୁ।
ସୁବନି।
କୋଉଠି ରହୁଛନ୍ତି?
ଓଡ଼ ଗାଁରେ।
ଭିଙ୍ଗାରପୁର ଶାସନ।
ଭୁବନେଶ୍ୱର।
କଟକ।
ବରଗଡ଼ ବିଟ୍ କଲୋନୀ, ଭୁବନେଶ୍ୱର।
ବଡ଼ମ୍ବା।
କୁଣ୍ଡପାଟଣା।
ଘରେ ସବୁ କିଏ କିଏ ଅଛନ୍ତି?
ପୁଅ ଅଛି, ବୋହୂ ଅଛି, ନାତି ନାତୁଣୀ ଅଛନ୍ତି।
ଶାଶୁ, ଦେଢ଼ଶୁର, ଯା, ସ୍ୱାମୀ।
ବାପା ବୋଉ ସମସ୍ତେ ଅଛନ୍ତି।
ପରିବାରରେ ବାପା, ମା, ଭାଇ, ଭଉଣୀ।
ଓଡ଼ିଆର କୋଉ ମାସରେ ଅକ୍ଷୟତୃତୀୟା ପାଳନ କରାଯାଏ?
ବୈଶାଖ ମାସରେ।
ବୈଶାଖ ମାସରେ ପଡ଼େ।
ବୈଶାଖ।
ବୈଶାଖରେ।
ବୈଶାଖ ମାସ।
ସେଦିନ ଆପଣଙ୍କ ଘରେ ଆପଣ କେମିତି ପାଳନ କରନ୍ତି?
ଆମେ ଧାନ ଅନୁକୂଳ କରିବୁ ଯାଏ, ନଡ଼ିଆ ଫଡ଼ିଆ ନେଇକିରି ବିଲକୁ ଧାନ ନେଇକିରି, ଦୁ ଚାଉଳ ଫାଉଳ ନେଇକିରି ତା ମହାପୁର କରିକି ବନ୍ଦେଇକିରି ତାକୁ ବୁଣିକି ଆଇବୁ। କେରା କରିଦି, ଉଆ ଭାତ କରିଦି, ପାସ କରିଦି।
ଚୁମୁଟି ନେଇକି ବିଲକୁ ଯାଆନ୍ତି, ତାପରେ ଘରେ ପିଠାପଣା କରନ୍ତି, ଲୋକମାନଙ୍କୁ ଖାଇବା ପିଇବାକୁ ଯାଆନ୍ତି ଆଉ।
ଧାନ ଫାନ ସବୁ ନେଇକି ଯାଆନ୍ତି ବିଲକୁ। ପ୍ରଥମେ ସେ ଚାଷଟା ହୁଏ।
ଘରେ ତ ଆକ୍ଷୟତୃତୀୟା ପାଳନ କରୁଥିବେ?
ହଁ।
କେମିତି ଭାବେ ପାଳନ କରନ୍ତି?
ପିଠାପଣା ହୁଏ ଘରେ, ପୂଜାପୂଜି ହୁଏ, ଏମିତି ସବୁ ହୁଏ ଆଉ।
ଫଳମୂଳ ସବୁ ପୂଜା କରାଯାଏ। ସବୁ ପ୍ରକାର ପିଠାପଣା ହୁଏ, ଫଳମୂଳ ହୁଏ। ଗାଈମାନଙ୍କୁ ସେଦିନ ବି ପୂଜା କରାଯାଏ।
ଆପଣ ଦର୍ଶକମାନଙ୍କୁ ଶୁଭ ସକାଳ ମାଧ୍ୟମରେ କିଛି ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି?
ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ବାପା ମାଆଙ୍କ କଥା ମାନନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ସମସ୍ତେ ଭଲରେ ଚାଲନ୍ତୁ।
ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।